ଆସନ୍ତୁ ରାଜା ଦଶରଥ, ବିବାହର ଆୟୋଜନ କରିବା। ପୁରୋହିତଙ୍କୁ ଡକେଇ ଆଣ।
ପୁରୋହିତ ଏନେ ଆସୁଥିଲା ଆଜ୍ଞା, କୋଉ ଗାତରେ ପଶିଗଲେ ବୋଧେ। ହେ ଭାଇନା,
ହଁ, ଯାଉଛି ଯାଉଛି।
ଆରେ କଣ ପାଇଁ ଡକାଇଲୁ କିରେ?
କଣ ପାଇଁ?
ହଁ,
ଏ ତମେ ବିବାହ କାର୍ଯ୍ୟ କରିବ ପରା।
ବିବାହର ହବ?
ହଁ।
କାହାର?
କାର?
ହଁ।
ତମେ ଜାଣିନ?
ହଁ, କହୁନୁ।
କାର ବାହାର ହେଇଛି ପରା, ବରକନ୍ୟା ଏ କନ୍ୟା ନାହାନ୍ତି।
ରଜାଙ୍କର ବାହାଘର କିରେ?
ହଁ, ରଜାଙ୍କର।
ହେ? କା ସାଥିରେ କିଏ ବାହା ହବ କିରେ? କାଇଁ?
ହେ?
କାଇଁ?
ନାହାନ୍ତି।
କାଇଁ?
ଆଉ ତେବେ ଯାଉଛି ଡାକିକି ଆଣିବି।
ଯା ଶୀଘ୍ର।
ବସ ହେଠି ବସ, ନହେଲେ ତମେ ପଳେଇବ କୁଆଡେ ଅଳିଆ।
ହଇରେ ବାରିକଘର ପୁଅ, ତାହେଲେ ବିବାହ କାର୍ଯ୍ୟ ଆରମ୍ଭ ହବ?
ଓ, ହଁ, ଆଉ ଡେରି କରନି।
ହଁ, ହଉ ଆସ ଆସ, ବସ ଏଠି। ହ୍ୟାଲୋ ବାରିକଘର ଝିଅ, ସବୁ ଯୋଗାଡ଼ କରିଛୁ ତ?
ଏ ଗୋସାଇଁର ପୁଅ। ହଁ।
ହଁ, ଏ ନଡ଼ିଆ କଦଳୀ ବ୍ୟାଗ ଭିତରେ ସବୁ ଅଛି।
ହଁ। ଏଇ ବ୍ୟାଗ ଭିତରେ ଅଛି।
ହେଲେ କୁଲା ମାଠିଆ କାଇଁ?
ଏଇଠି ପରା ପାଖରେ ଅଛି।
କୋଉଠାଇ?
ତମକୁ 40 ହେଇଗଲାଣି କି?
ହଁ, ହଉ ତାହେଲେ ଏଇଠି ଅଛି।
ହେ ଗୋସାଇଁ, ହେ କୁଲା ମାଠିଆ କଣ ହବ?
କୁଲା ମାଠିଆ କଣ ହବ ଜାଣିନୁ?
ନା।
ହଁ, ମାଠିଆ ପୂର୍ଣ୍ଣ କୁମ୍ଭ ହବ, ଜାଣିଲୁ କି?
ନା। ହଁ। ହଁ।
କୁଲା ବନ୍ଦାଣ ହବ।
ହଁ, ହଉ।
ହଁ, ତତେ ଦିନ ବେଳେ ଦୁଶୁନି ଆଉ କଣ? ହଁ ହଁ, ହଉ ହଉ, ତାହେଲେ ବିବାହର କାର୍ଯ୍ୟ ଆରମ୍ଭ କରିବା।
ହଁ, ଯାହା କହିଲ। ହଉ କର ଏବେ। ହଁ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ତମ ଶ୍ଲୋକର କ୍ୟା କାନକୁ କାଟୁଛି।
କଣ ହଉଛି?
ହଁ, କାନକୁ କାଟୁଛି ତମ ଶ୍ଲୋକ ଗୁରାକ।
ତୁ ସଜରେ ଛିଡ଼ା ହ।
ହଁ, ହଉ କୁହ।
ଓମ୍ ଭୂର୍ଭୁବସ୍ୟ ତସ୍ୟ ବିଦୁର୍ନୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ହୁଆନ ପ୍ରଚୋଦୟା।
ଆରେ ବାବା।
ହଉ ହଇରେ ବାରିକଘର ପୁଅ, ଏ ବାରିକଘର ପୁଅ, ଏଥର ହାତ ଗଣ୍ଠି ପକେଇବା।
ଓ, ହଁ।
ହଁ,
ହଁ, କଣ ସଇଲା ଏତିକିରେ? କି ମନ୍ତ୍ର ପଢିଲ ତୁମେ? ଏ ଆଉ ଟିକେ ପଢୁନ ମନ୍ତ୍ର।
ଆହୁରି ବାପା କେତେ କଣ ଅଛି, ତୁ ଧୈର୍ଯ୍ୟ ଧରିକି ଛିଡ଼ା ହ।
ହଁ।
8 9ଟା ବାହାଘର, ଜାଣିଲୁ କି?
ହଁ। ହଁ।
8 9ଟା ବାହାଘର।
ହଁ।
ହଉ ରହ, ହଉ ତାହେଲେ ହାତ ଗଣ୍ଠି ପକେଇବା।
ହଁ।
ଏ ହଇରେ ମୁରଲି, ଏ ବନ୍ଦ କରେ, କେ କାଁ କଣ କରୁଛୁ? ହଉ ମନ୍ତ୍ର ଆରମ୍ଭ କରିବା।
ହଁ।
ଓମ୍ କେ କଟ କଟ ମନ୍ତ୍ରସ୍ୟ
ବା ବାହାରେ ଶ୍ଲୋକ।
ନୋଧା ବାହାଲ ମାନ୍ଦରୀ ଗୋତ୍ରସ୍ୟ ସାରୁ ମୁରେ ମୁରେ ଦୁଚି।
ବା ବାହାରେ ମନ୍ତ୍ର।
ସେଇଟା କୋଉ ମନ୍ତ୍ର ଗୋସେଇ?
ହଁ, ତୁ ଯାହା କହିଲୁ ସେଇଆ।
ସେଇଟା କୋଉ ମନ୍ତ୍ର? ମୁଁ ଯୋଉଟା କହିଲି ପୁରୋହିତ ମୁଁ ନା ତେମେ?
ହଁ ହଁ, ମୁଁ ହରେ
ସାରୁ ବୁଦାମୂଳ ଏପଟେ ଭାଇ କହିଲେଣି।
ଏ ବାରିକଘର ପୁଅ, କଣ କହୁଛୁ?
ଓ ନାଇଁ, କଣ ଏଇଟା ପଢିଲ? ହଉ, କର କର, ବାହାର କାର୍ଯ୍ୟ କର।
ହଁ ହଉ, ତୁ ଡିଷ୍ଟର୍ବ କରନା, ଆରମ୍ଭ ଶୀଘ୍ର କାମ ତୁଟେଇବା, ଜାଣିଲୁ କି?
ହଁ ହଁ,
ଓମ୍ କୁନ୍ତିସ୍ୟ ପେଣ୍ଡୁ।
କଣ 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 ପେଣ୍ଡୁ ନା ଫୁଟବଲ?
ଏ ତୁ ଯାହା କହିଲୁ ସେଇଆ।
ବାବାରେ ଗୋସେଇ, ଏ ଗୋସେଇକି ମାନିବାକୁ ପଡିବ।
ଓ
ର, କଣ କହିଲ? କୁନ୍ତିକୁ ପେଣ୍ଡୁ? ହଁ, ହଉ ହଉ, ପଢ।
ଓମ୍ ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଏ ମତେ ବାସିଲା ନା ଧୃତରାଷ୍ଟ୍ର ସହ ଗନ୍ଧେଇଲା?
ତା ମନ୍ତ୍ର ପଢେଇ ଦବନି, କିଛି କାମ କରେଇ ଦବନି।
ହେଟା ଗନ୍ଧେଇଲା। ହେ ଗୋସାଇ, ହେ ହେଟା ଗନ୍ଧେଇଲା, ହେଟା ଗାନ୍ଧାରୀ।
କଣ କିରେ? ହେ ତୁ ଯାହା କହିଲୁ ସେଇଆ।
ବାବାରେ ପୁରୋହିତ,
ଆଚ୍ଛା, ତାପରେ ଆଉ କଣ ରହିଲା? ଯଥା ନଳସ୍ୟ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ?
ହଁ,
ନା ଦମକଳ କୋଉଠି ନିଆଁ ଲାଗିଲା କି ତମେ ଛଡେଇବ? ହେଟା ଦମକଳ ନୁହଁ, ହେଟା ଦମୟନ୍ତୀ।
ଆଉ ହଁ, ହଉ, ହେଇଥିବ ହେଇଥିବ।
ଆମେ ତ ସବୁ କହିବୁ, ତମେ କଣ ଗଣ୍ଠିଲା ବାନ୍ଧିକି ଘରକୁ ନବ?
ହଁ, ଯଥା ରାମସ୍ୟ ସୀତା। ହଁ, ତାପରେ ରହିଲା ଆଉ ଗୋଟିଏ ଜିନିଷ ବାପା।
କଣ
ହଁ, ଯଥା ପୋରେଇତସ୍ୟ ଭଣ୍ଡଉଣୀ।
ବାବାରେ ଗଣ୍ଠି, କି ମଜବୁତିଆ ଗଣ୍ଠିରେ ବାବା, ଇଏ ବାଡ଼େଇଲେ ବି ଶୁଣୁନି।
ଆରେ ଫିଟାରେ।
ହେ ଗୋସେଇ, ତମେ ଏମିତି କଣ କୁତି ଭଳିଆ କ୍ୟାଉଁ କ୍ୟାଉଁ ହଉଥିଲ? ବାବା
ହଁ ବୋପାଲୋ। ହଁ, ହଉ, ଏଇଠି ପାହାର।
କମ ପାହାର? ହଁ, ଜବର ପାହାର।
ହଁ, ଏଇଠି ଏ ବାରିକଘର ଝିଅ, ତୁ କାହା କଥା ଶୁଣିଲା? ମୋ ପାଖକୁ ଟିକେ ଆଇଲୁ। ହାତ ଗଣ୍ଠି ପିଟା। ବନ୍ଦାଅ ଗୋ ରାଜକୁମାର, ବନ୍ଦାଅ ଗୋ ରାଜକୁମାର।
ଯେ ମାଣ୍ଡାଇଙ୍କୁ ଆମ୍ଭର ହୋଇଛନ୍ତି ବର, ବନ୍ଦାଅ ଗୋ ରାଜକୁମାର। ଆନନ୍ଦରେ ବିବାକ୍ଷତ ଦିଅ ସତ୍ପର, କଉଡ଼ି ଖେଳାଅ ତୁମେ ହର୍ଷ ମନର। ହୁଳହୁଳି ଶବ୍ଦେ ପୂର୍ଣ୍ଣ, ହୁଳହୁଳି ଶବ୍ଦେ ପୂର୍ଣ୍ଣ ହେଉ ଏ ନଗର, ବନ୍ଦାଅ ଗୋ ରାଜକୁମାର।
ହେ ରାଜା ଦଶରଥ, ପୁତ୍ର ବଧୂଙ୍କୁ ନେଇ ଆନନ୍ଦରେ ରୁହନ୍ତୁ। ତେବେ ମୁଁ ଆସୁଛି ରାଜା।
ହଇରେ, କଅଁଳିଆ କଥାବାର୍ତ୍ତା କରିକି ତ ଡାକିକି ଆଇଲୁ, ହେଇଆଡ଼େ କଣ ହାତ ବାଢୁଛୁ?
ଅଧା ଅଧା
ଦକ୍ଷିଣା କାଇଁ?
ଦକ୍ଷିଣା ଏବେ ଏକରେ ରଖିନ।
ହଁ, ବେଗରେ ରଖିଛି, ତୋ ତାଳୁ ଫଟେଇ ଦେବି।
ଏ ରହି,
ଦକ୍ଷିଣା ମାଗିକି ଆଣେ, ନହେଲେ ବାପା ମୁଁ ଯିବିନି ଏଠୁ।
ଏ ମୁରଲୀ ଭାଇ ଦେବେ।
ଏ ମୁରଲ ଭାଇ ଦେବେ ଦକ୍ଷିଣା?
ଏଟା କଣ ତଳ ମୁହାଁ ହେଲାଣି ରେ?
ନାଇଁ, ତାଙ୍କ ପକେଟ ଖାଲି ହେଇଯାଇଥିବ ଆଜି।
ହାଁ, ଖାଲି ହେଇଯାଇଛି।
ହଁ।
ହଁ ହଉ ବାପାରେ, ତାକୁ କହିଦେଇଥା ବାକି ଖାତାରେ ପକେଇ ଦେଇଥବ।
ଓ ହଁ ହଁ, କାଲି ଦେବେ।
କାଲି ଦେବେ?
ହଁ ହଁ ହଁ, କାଲି ଦେବେ, ସେଇଠି କଲେଣି।
ପଚାରେ ହଁ କି କଣ ନାହିଁ। କାଲି ଦବୁ?
ହଁ, ହଉ ଚାଲ।
ହଉ ତାହେଲେ ଆମେ ଯାଉଛୁ। ଆଁ ହଉ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ।